ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ପଞ୍ଚାୟତର ଖାଳପାକ ଗ୍ରାମରେ ଜମିଜମା ଗଣ୍ଡଗୋଳକୁ କେନ୍ଦ୍ରକରି ରକ୍ତାକ୍ତ ସଂଘର୍ଷ। ଉଭୟ ପକ୍ଷରୁ 3 ଗୁରୁତର। ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଗୁରୁତର ହେବାରୁ ବାଲେଶ୍ଵର ପଠାଯାଇଛି। ଘଟଣାରୁ ପ୍ରକାଶ ଯେ ଖାଳପାକ ଗ୍ରାମର ଭଗବାନ ପ୍ରଧାନ, ବୟସ 90, ଦୁଇ ପୁତ୍ର ଅନନ୍ତ ଓ ଅରୁଣ ପିତା ଭଗବାନ ପୁତ୍ର ଅରୁଣ ପାଖରେ ରହୁଥିଲେ। ଏକ ମାସ ତଳେ ଭଗବାନଙ୍କ ଅନ୍ୟ ଜଣକ ପୁତ୍ର ଅନନ୍ତ ଅରୁଣ ପାଖରୁ ପିତା ଭଗବାନଙ୍କୁ ଜବରଦସ୍ତ ନେଇ ପାଖରେ ରଖି ବାପର କିଛି ଜମି ହାତେଇ ନେଇ ପିତା ଭଗବାନଙ୍କୁ ଠିକ୍ ଭାବରେ ଖାଇବାକୁ ନ ଦେବା ଫଳରେ ଆଜି ଭଗବାନ ପୁଣି ପୁତ୍ର ଅରୁଣ ପାଖକୁ ଚାଲି ଆସିଥିଲେ। ଅରୁଣଙ୍କ ଘରେ ତାଙ୍କର ତିନି ପୁତ୍ର ନଥିବାର ସୁଯୋଗ ନେଇ ଅନନ୍ତ ଓ ତାଙ୍କର ପୁତ୍ର ଦେବେନ୍ଦ୍ର, ପବିତ୍ର ଓ ବୋହୂ ଶାନ୍ତିଲତା ମିଳିତ ଭାବରେ ଅରୁଣର ପୁତ୍ର ବଧୂ ଗୀତାରାଣୀ ଓ ତାଙ୍କ ଝିଅ ଦିବ୍ୟଜ୍ୟୋତି ଏବଂ ଯା ପଙ୍କଜିନୀ ପ୍ରଧାନଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଗୀତାରାଣୀର ଶରୀରର ବିଭିନ୍ନ ସ୍ଥାନରେ ହଣା ଯାଇଥିବାରୁ ତାଙ୍କ ଅବସ୍ଥା ଗୁରୁତର ହୋଇଛି। ତାଙ୍କୁ 108 ଆମ୍ବୁଲାନ୍ସରେ ବାଲେଶ୍ୱର ପଠାଯାଇଛି। ଅପରପକ୍ଷରେ ଅନନ୍ତଙ୍କ ପୁତ୍ର ବଧୂ ଗୀତାଞ୍ଜଳି ମଧ୍ୟ ଆହତ ହୋଇଛନ୍ତି। ସେ 7 ମାସର ଗର୍ଭବତୀ ଥିବାରୁ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ମଧ୍ୟ ବାଲେଶ୍ୱରକୁ ପଠାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କହିଲେ ମୋତେ ରଖାଅ, ତୋ କାକା ପାଟୁଛି, ଇଏ କରୁଛି, ସେ କରୁଛି, ମୋତେ ଭଲ ଜାଗାରେ ରଖାଅ, ଏଠି ରଖାଅ। ମୁଁ ଏଠି ରୁହ, ଆଇଲ କେନ? ଖାଲି ତୁ ସାନ ପୁଅ ପାଖରେ ଥିଲୁ, ତୁ ଏଠିକି ଆଇଲ କେନ?
ହୁଁ।
ତୁ ମୋତେ ଭଲ ଜାଗାକୁ ନେଇଯା, ଏଠି ମୋତେ ସେ ପାଟୁଛି, ମାରୁଛି, ତାଲା ମାରି ରଖୁଛି, ଗେଟ୍ର ତାଲା ପଡ଼ି ରଖୁଛି, ବେଢ଼ାର ତାଲା ମାରି ରଖୁଛି।
ହୁଁ।
ତାପରେ ମୋତେ କହିଲେ, ମୁଁ ତାହେଲେ ମୁଁ କାର୍ଡ଼ ନେଇଯିବି ନା ମୋ ଝିଅ ଦ୍ୱାରକୁ ନେଇଯା, ନହେଲେ ଯେଉଁଠି ରଖୁଛୁ ତୁ ଭଲ ଜାଗାରେ ମୋତେ ରଖା। ଆମେ ତ ଘିନି ପଡ଼ିଲା ପରେ ଆସିଲେ। ତାପରେ ଆସିକି ସେ କାକା ଆଉ ତାଙ୍କର ଦୁଇ ପୁଅ, ମୋ କାକି, ତାଙ୍କର ଦୁଇ ବୋହୂ ଏମିତିକା ହାଣି ଦେଇଛନ୍ତି ପୁରା। ଛୁଆକୁ ପେଲି ଦେଇଛନ୍ତି, ଗୋଟେ ଛୁଆ ଗୋଟେ ବୋହୂର ତାଙ୍କର ପିଲା ହବ, ତାଙ୍କୁ ପେଲିକି ପୁରା ଲଟପଟ କରିଛି, ଆଉ ଜଣକୁ ବୋହୂକୁ ପେଲିଛି, ଏମିତିକା କରିଛି।
କିଏ କାକା କିଏ ତାଙ୍କ ନାଁ କ'ଣ?
ଇଏ କାକା ତାଙ୍କର ଦୁଇ ପୁଅ, ଅନନ୍ତ ପ୍ରଧାନ, ଦେବେନ୍ଦ୍ର ପ୍ରଧାନ, ପବିତ୍ର ପ୍ରଧାନ, ମୋ କାକି ପୁରା କାତି ରଖି ପୁରା ହାଣିଛି।